ପାଟଣାଗଡ଼ ଚଳଚ୍ଚିତ୍ର ତିଆରିକୁ ନେଇ ବିରୋଧ ଦେଖାଦେଇଛି। ଚଳଚ୍ଚିତ୍ର ତିଆରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟ ଶେଖରଙ୍କ ପରିବାର।
It is Patnagarh blast case.
film ନିର୍ମାଣ ନେଇ ତାଙ୍କ ସହ ଯୋଗାଯୋଗ କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଚଳଚ୍ଚିତ୍ରରେ ସୌମ୍ୟ ଶେଖରଙ୍କ ପରିବାରକୁ କିଭଳି ଚିତ୍ରିତ କରାଯାଇଛି ସେ ନେଇ ସ୍ପଷ୍ଟ କରିବାକୁ ସେମାନେ ଦାବି କରିଛନ୍ତି।
The reason for this blast is betrayal which took life and crores of rupees. Three men were undertaking the project in Raipur, not two.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ଅଭିନେତା କୁନା ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେତେବେଳେ ବି ଫିଲ୍ମ କିମ୍ବା ସିନେମା କଥା ଆସେ, ଜାତି, ଦେଶ, ଏ ସମାଜ ପାଇଁ କିଛି ନା କିଛି ବାର୍ତ୍ତା ବହନ କରେ ଫିଲ୍ମ ଏବଂ ଏହି କ୍ରମରେ ଫିଲ୍ମ ପାଟଣାଗଡ଼ ନିର୍ମାଣ କରାଯାଉଛି। ପ୍ରକୃତରେ ଏହି ଫିଲ୍ମର ଆବଶ୍ୟକତା, ନିର୍ମାଣର ଆବଶ୍ୟକତାକୁ କିଭଳି ଦେଖୁଛନ୍ତି ଏବଂ ଯଦି ଏଇଭଳି ଏକ ଫିଲ୍ମ ନିର୍ମାଣର ଆବଶ୍ୟକତା ଥିଲା ତେବେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଯିଏ ଅଛନ୍ତି କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା କଥା?
ଦେଖନ୍ତୁ, ପ୍ରଥମ କଥା ହଉଛି ଆବଶ୍ୟକତା ତ ନିଶ୍ଚିତ ଭାବରେ ଅଛି, କାରଣ ଗୋଟେ ସମକାଳୀନ କଥାକୁ ନେଇକି, ଗୋଟେ ବର୍ନିଂ ଟପିକକୁ ନେଇକି, ଗୋଟେ କଣ୍ଟେମ୍ପୋରାରୀ ଘଟଣାକୁ ନେଇକି ସିନେମା କରାଯିବାର ଆବଶ୍ୟକତା ପ୍ରତ୍ୟେକ ସିନେମା ଜଗତରେ ଅଛି।
ଆଜ୍ଞା।
ଜେନେରାଲ ହଉ, ନ୍ୟାସନାଲ ହଉ, ଇଣ୍ଟରନ୍ୟାସନାଲ ହଉ, ଆମର ଏମିତିଆ ସିନେମା ଛବି କମ ହୁଏ।
ହୁଁ ହୁଁ
ପ୍ରୟାସ, ଯଦି ପ୍ରୟାସଟାକୁ ମୁଣ୍ଡରେ ଆପଣ ଦେଖିବେ, ସେଇ ଆଙ୍ଗଲରୁ ଦେଖିବେ, ଏଇଟା ଗୋଟେ ଭଲ କଥା ଯେ ଗୋଟେ ଅଦ୍ଭୁତ କଥାଟା ଘଟିଥିଲା, ଯୋଉଟା ଗୋଟେ ଯୋଉଟା କି ଓଡିଶା ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଘଟଣା, ଗୋଟେ ହତ୍ୟାକାଣ୍ଡ କରିବାର ଯୋଜନା ଏତେ ଦିନ ଧରିକି ଗୋଟେ କନସ୍ପିରେସି ସେ କରି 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 ଗୋଟେ ଜାଗାରେ ପହଞ୍ଚିଥିଲା ଏବଂ ଯାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଛି।
ହୁଁ ହୁଁ ଆଜ୍ଞା।
ତେବେ ଯୋଉ ଦିଗ କଥା ଆପଣ ପଚାରିଲେ, ବିଭିନ୍ନ ଦିଗ ପ୍ରତି ଦେଖନ୍ତୁ, ଗୋଟେ ଅନେଷ୍ଟ ଏକ୍ସପ୍ରେସନର କଥା ପଡେ ସବୁବେଳେ, ଯେ ଯାହା ହେଇଛି ତାହାକୁ ଆଣିକି ଲୋକଙ୍କ ସାମ୍ନାରେ ଥୋଇବା ଏବଂ ତାକୁ।
ହୁଁ ହୁଁ କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଥରେ ଚେଷ୍ଟା କରିବୁ ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କର ପ୍ରତିକ୍ରିୟା ନେବା ପାଇଁ। ଘଟଣା କିଛି ଏଇଭଳି କି ପାଟଣାଗଡ଼ ଚଳଚ୍ଚିତ୍ର ତିଆରିକୁ ନେଇ ବର୍ତ୍ତମାନ ବିରୋଧ ଦେଖାଦେଇଛି। ଚଳଚ୍ଚିତ୍ର ତିଆରିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ ସୌମ୍ୟ ଶେଖରଙ୍କ ପରିବାର। ଫିଲ୍ମ ନିର୍ମାଣ ନେଇ ତାଙ୍କ ସହ ଯୋଗାଯୋଗ କରାଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଚଳଚ୍ଚିତ୍ରରେ ସୌମ୍ୟ ଶେଖରଙ୍କ ପରିବାରକୁ କିଭଳି ଚିତ୍ରିତ କରାଯାଇଛି ସେ ନେଇ ସେମାନେ ସ୍ପଷ୍ଟ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ଯାହା ଆଲୋଚନା କରୁଥିଲେ ବରିଷ୍ଠ ଅଭିନେତା କୁନା ତ୍ରିପାଠୀଙ୍କର, ତାଙ୍କର କହିବା କଥା କି ବର୍ତ୍ତମାନ ଏଇଭଳି ସମାଜରେ ବାର୍ତ୍ତା ବହନ କରୁଥିବା ଫିଲ୍ମ ନିର୍ମାଣର ଆବଶ୍ୟକତା ରହିଛି। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଅଭିନେତା କୁନା ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କହୁଥିଲେ ଆବଶ୍ୟକତା ତ ରହିଛି, କିନ୍ତୁ କୋଉ କୋଉ ଦିଗ ଉପରେ ପ୍ରକୃତରେ ଫିଲ୍ମ ନିର୍ମାଣ ପୂର୍ବରୁ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଗୁରୁ ଦାୟିତ୍ୱ ବା ଗୋଟେ ପ୍ରକାର ଗୁରୁତ୍ୱ ଦେବା ଉଚିତ ଭାବୁଛନ୍ତି?
ପ୍ରଥମ କଥାଟି ହଉଛି, ଦେଖନ୍ତୁ, ଦିଗ ଗୁଡ଼ିକ ଉପରେ କଥା ଯୋଉ ପଡିବ, ତାହେଲେ ନିଶ୍ଚିତ ଭାବରେ ସତ୍ୟ ଘଟଣାକୁ ନେଇକି ଯଦି ଆପଣ କରୁଛନ୍ତି, ଯୋଉ କଥାଟି ଚର୍ଚ୍ଚିତ ଘଟଣା ତାକୁ ନେଇକି ଯଦି କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତାର ଯୋଉ ମୌଳିକ କଥାଟି ଅଛି ସେଇଟା ସାମ୍ନାକୁ ଆଣିବାକୁ ପଡିବ ଆପଣଙ୍କୁ।
ଆଜ୍ଞା।
ତା ସାଙ୍ଗରେ ଆପଣ ବ୍ୟବସାୟିକ ଭିତ୍ତିକ ସିନେମାଟି କରୁଛନ୍ତି, ଲୋକ କେମିତି ଦେଖିବେ ତା ପାଇଁ ଟିକେ କୋଉଠି ଜିରା ପଡିବ, କୋଉଠି ସୋରିଷ ପଡିବ, କୋଉଠି ପୋଟଳ ପଡିବ, ଇଏ କଥା କରିପାରନ୍ତି, କିନ୍ତୁ ତାହା ମୂଳ କାହାଣୀକୁ ଯେମିତି ଡିଷ୍ଟର୍ଟ ନ କରେ ସେ କଥାକୁ ଦେଖିବାକୁ ପଡିବ।
ହୁଁ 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 ହୁଁ
ଏବଂ ଯଦି ଏଇ ଯୋଉ କାହାଣୀଟି ମାନେ ନେଇକି କରୁଛନ୍ତି, ସଂସ୍ଥା ପ୍ରଯୋଜନା କରୁଛନ୍ତି, ମୁଁ ତ କହିବି ନିଶ୍ଚିତ ଭାବରେ କଣ୍ଟେମ୍ପୋରାରୀ ସିନେମା ବନେଇବାର ଆବଶ୍ୟକତା ଅଛି।
ଆଜ୍ଞା।
କିନ୍ତୁ ଏବେ ଯୋଉ ଇସ୍ୟୁଟି ବାହାରିଛି, ଯାହା ମୁଁ ଶୁଣିଲି ଏବେ ଯେ ତାଙ୍କ ପରିବାର ଲୋକ ଏଇଟାକୁ ବିରୋଧ କରୁଛନ୍ତି, ତାଙ୍କର କୌଣସି ଅନୁମତି ଦିଆଯାଇ ନାହିଁ।
ଆଜ୍ଞା। ହୁଁ ହୁଁ
ଦେଖନ୍ତୁ, ଯୋଉମାନେ ବି ଅନ୍ୟ ଜାଗାରେ ସିନେମା କରୁଛନ୍ତି, ରିଜିଓନାଲ ଲାଙ୍ଗୁଏଜ ହଉ, ନ୍ୟାସନାଲ ଲେଭେଲ ହଉ, ଯୋଉମାନେ କରୁଛନ୍ତି, ସେମାନେ ସବୁ ନିଶ୍ଚିତ ଭାବରେ ଯେକୌଣସି ଘଟଣାବଳୀ ତାକୁ ନେଇ ଯଦି ଅତି ପୁରୁଣା ହେଇଯାଇଥିବ ତାହେଲେ ବୋଧେ କିଛି ଜାଗାରେ ସେଇଟା ସେମାନେ ମାନୁନାହାନ୍ତି ସେ କଥାଟାକୁ, କିନ୍ତୁ ପ୍ରାୟତଃ ସମ୍ପୃକ୍ତ ପରିବାରର ଅନୁମତି ନିଆଯିବାର ଆବଶ୍ୟକତା ଅଛି ବୋଲି ମୁଁ ଫିଲ୍ କରୁଛି ବ୍ୟକ୍ତିଗତ ଭାବେ।
ଆଜ୍ଞା। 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 ଆଜ୍ଞା, ନିଶ୍ଚୟ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆମେ ମଧ୍ୟ ଆଶା କରୁଛୁ କି ଏଇ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ନ ହଉ। ଆଉ ପ୍ରକୃତରେ ଫିଲ୍ମ ନିର୍ମାତା ଯିଏ ଅଛନ୍ତି ବା ପ୍ରଯୋଜକ ଯିଏ ଅଛନ୍ତି ଏବଂ ନିର୍ଦ୍ଦେଶକ ଯିଏ ଅଛନ୍ତି, ଯାହାକୁ ଆଧାରିତ କରି ବା ଯେଉଁ ପରିବାରକୁ ଆଧାର କରିକି ଫିଲ୍ମ ନିର୍ମାଣ କରାଯାଉଛି ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଫିଲ୍ମ ନିର୍ମାଣ କରାଯାଉ ଏବଂ ସମାଜକୁ ମଧ୍ୟ ବାର୍ତ୍ତା ଦିଆଯାଉ, ଆମେ ଏଇ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ।